ସବୁଦିନ ପରି ସେଦିନ ମଧ୍ୟ କୁନା ବୋଉ ବଡ଼ବାବୁଙ୍କ ଘରକୁ କାମ କରିବାକୁ ବାହାରିଲା। ଗଲାବେଳକୁ କୁନା ଜିଦି କଲା, ବୋଉ, ମୁଁ ତୋ ସାଙ୍ଗରେ ଯିବି। ପିଲାର ଜିଦି ନ ଭାଙ୍ଗି କୁନା ବୋଉ ତାକୁ ସାଙ୍ଗରେ ନେଇଗଲା। କୁନା 7 ବର୍ଷର ପିଲା, ଟିକିଏ ଅଳି ଅଝଟ କରେ। ବାବୁଙ୍କ ଘରେ ପହଞ୍ଚିଲା ବେଳକୁ ବାବୁଙ୍କ ରୋଷେଇଆ ପୋହଳା ମାଛ ତରକାରୀ କରୁଥାଏ। କୁନା ଜିଦି କଲା, ବୋଉ, ବୋଉ, ମୁଁ ପୋହଳା ମାଛ ତରକାରୀ ଖାଇବି। କୁନା ବୋଉ ଯେତେ ପ୍ରକାରେ ବୁଝାଇ କହିଲା, ଜମା ଶୁଣିଲା ନାହିଁ। ବାବୁ ଏକଥା ଶୁଣି କୁନା ବୋଉକୁ କହିଲେ, ହଉ, ପିଲାଟା ଯଦି ଜିଦି କରିଛି ଦି'ଟା ପୋହଳା ମାଛ ତରକାରୀ ଖାଇଦେବ, କ'ଣ ହେଲା? ହେଲେ ବାବୁଆଣୀ ଟିକେ ରାଗି, ଦୌଡ଼ି ଆସି କହିଲେ, ତମର ତ ବେଶି ପଇସା ହେଇଗଲାଣି, ଏ ମେଞ୍ଚଡ଼ ଛୁଆକୁ ପୋହଳା ମାଛ ତରକାରୀ ଦେବ? ବାବୁଆଣୀଙ୍କ କଥା ଶୁଣି କୁନାବୋଉ ଆଖିରେ ଲୁହ ଚାଲିଆସିଲା। କୁନା ଶୀଘ୍ର ଶୀଘ୍ର କାମ ସାରି ବାବୁଙ୍କ ଘରୁ କୁନା ବୋଉ ପଳେଇ ଆସିଲା। ନିଜ ଘରେ ପହଞ୍ଚିଲା ବେଳକୁ ଘର ବାହାରେ ବାବୁଙ୍କ ରୋଷେଇଆ ଠିଆ ହେଇଛି। ବାବୁଙ୍କ ରୋଷେଇଆ କୁନା ବୋଉକୁ ଦେଖି କହିଲା, ଏଇ ନେ, ବାବୁ ପଠେଇଛନ୍ତି। ବାବୁ ଆମର ଭାରି ଭଲ ଲୋକ ମ। ବାବୁଆଣୀଙ୍କ କଥା ଧରିବୁ ନାଇଁଟି? କୁନା ବୋଉ ଭାବିଲା, ସତରେ ବାବୁ ଦୁଃଖୀର ଦୁଃଖ ବୁଝି।